Hello friends, good evening. ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ବନେଇଛି କ୍ରିସ୍ପି ସୁଇଟ୍ କର୍ନ। ତ କ୍ରିସ୍ପି ସୁଇଟ୍ କର୍ନ ଆଜି ମୁଁ ସନ୍ଧ୍ୟାରେ ବନାଉଥିଲି, ତ ଭାବିଲି ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କେମିତି ବନେଇଛି, ଆଗକୁ ଆପଣ ଦେଖିଲେ ଜାଣିପାରିବେ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ ତ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ମୋତେ ଜଣାଇବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଲି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ସୁଇଟ୍ କର୍ନକୁ ଟିକେ ମୁଁ ମାନେ 7-8 ମିନିଟ୍ ପାଇଁ ମୁଁ ଟିକେ ବଏଲ୍ କରିନେଇଛି ଲୁଣ ପକାଇକି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ତ ସୁଇଟ୍ କର୍ନ ଦେଖିଲେ, ଆଉ ଏଇଟା ହେଉଛି କର୍ଣ୍ଣଫ୍ଲୋର୍। ଆଉ ଇଏ ନେଇଛି ମୁଁ ଧନିଆ ପତ୍ର ଚପ୍ କରିକି ନେଇଛି, ପିଆଜ ଆଉ ଭଜା ଜିରା ଗୁଣ୍ଡ, ଚାଟ୍ ମସଲା ଆଉ କିଛି ଲୁଣ, ଆଉ ଏଠି ମୁଁ ଛାଣିବା ପାଇଁ ତେଲ। ତ ସାଙ୍ଗମାନେ ଦେଖନ୍ତୁ, ଏଥିରେ ସୁଇଟ୍ କର୍ଣ୍ଣରେ ମୁଁ ଏଠି ପକାଇ ନେଉଛି କର୍ଣ୍ଣଫ୍ଲୋର୍ 4 ଚାମଚ ପକାଇ ନେଉଛି। ଆଉ ଏଥିରେ ମୁଁ ଲୁଣ ପକାଉନାହିଁ, କାହିଁକିନା ଆଗରୁ ମୁଁ ଲୁଣ ପକାଇକି ତାକୁ 7-8 ମିନିଟ୍ ମୁଁ ବଏଲ୍ କରିନେଇଥିଲି। ତ ଏଥିରେ ମୁଁ ଏବେ ଗୋଳେଇ ନେଉଛି କର୍ଣ୍ଣଫ୍ଲୋର୍କୁ। ତ ସାଙ୍ଗମାନେ, ୟାକୁ ଟିକେ ଶୁଖିଲା ଶୁଖିଲା ଭାବରେ ଟିକେ ଗୋଳେଇବେ, ବେଶୀ ପାଣି କରିବେନି, କାରଣ ପାଣି କରିଦେଲେ ପୁଣି ତେଲରେ ଛାଣିଲା ବେଳେ ଟିକେ ଅସୁବିଧା ହେବ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ତ ଗୋଳେଇ ସାରିଲି, କେତେ ଶୁଖା ଶୁଖା ହେଇଛି ଦେଖନ୍ତୁ। ତ ଏବେ ତ ମୋ କଡ଼େଇରେ ତେଲ ବି ମୋର ଗରମ ହେଇଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ କର୍ନ ଗୁଡ଼ାକ ମୁଁ ଏବେ ଛାଣି ନେଉଛି। ତ ସାଙ୍ଗମାନେ, ମୁଁ ଆକୁ ନ ସିଝେଇକି ବି ଛାଣି ହେବ, ସିଝେଇ କିନ୍ତୁ ନ ସିଝେଇକି ଛାଣିଲେ ନା ଇଏ ଟିକେ ମାନେ ଫୁଟିବ, ଫୁଟିକି ଚାରିଆଡ଼େ ଛିଟିକିବ, ତେଲକୁ ବି ଛିଟିକିବ, ଯେଉଁଟାକି ବହୁତ ଅସୁବିଧା ହେବ। ସେଥିପାଇଁ ଆଗରୁ ସୁଇଟ୍ କର୍ନକୁ ଟିକେ ଯଦି ସିଝେଇ ନେଇଥିବେ, ତାହେଲେ ସେ ଆଉ ତେଲରେ ପକାଇଲା ବେଳେ ସେ ଆଉ ଫୁଟିବନି। ତ ଦେଖନ୍ତୁ, ସେ କେମିତି ପୁରା ଗୋଟା ଗୋଟା ହେଇଗଲାଣି, ପୁରା ଗୋଟି ଗୋଟି ହେଇକି ପୁରା ହେଇଛି, ଜମା ବି ଦେହକୁ ଦେହ ଜମା ବି ସେ ଲାଗିନି। ତ ଏଠି ଦେଖନ୍ତୁ, ମୋର ବି ବ୍ରାଉନ୍ କଲର୍ ପୁରା ହେଇଗଲାଣି, ପୁରା କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଉ ସାଙ୍ଗମାନେ, ପୁରା ଟେଷ୍ଟ ଯେତେବେଳେ ମୁଁ କଲି ବହୁତ ବଢ଼ିଆ ଲାଗୁଥିଲା, ପୁରା କୁଡ଼କୁଡ଼ ପୁରା ହେଇଥିଲା। ତ ଏବେ ତ ଏଇଟା ମୋର ହେଇଗଲାଣି, ଆକୁ ମୁଁ ଆଉ ଗୋଟେ ଜାଗାରେ ମୁଁ ବାହାର କରିନେଉଛି। ଆଉ ଏମିତି ହିଁ ମୁଁ ସବୁତକ କର୍ନକୁ ମୁଁ ଛାଣିନେବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁ କର୍ନ ତ ମୁଁ ଛାଣି ସାରିଛି। ତ ଦେଖନ୍ତୁ, ଏବେ ମୁଁ କ'ଣ କରିବି ଆପଣମାନେ ଦେଖନ୍ତୁ। ତ ଏଥିରେ ମୁଁ ଏସବୁକୁ ମାନେ ରଖିଛି, ଏସବୁ କିଛି ଏଥିରେ ମୁଁ ପକାଇଦେବି। ଏଠି ପିଆଜକୁ ପକାଇ ନେଲି, ଧନିଆ ପତ୍ର, ଆଉ ଏଠି ରଖିଛି ଚାଟ୍ ମସଲା ଆଉ ଭଜା ଜିରା ଗୁଣ୍ଡକୁ ପକାଇ ନେଉଛି। ଆଉ ଲୁଣ ତ ମୁଁ ଯେତିକି ଲୁଣ ଆପଣ ଦେଖୁଛନ୍ତି, ମୁଁ ସବୁ ଲୁଣ ପକାଇବିନି, ମୁଁ ଅଳ୍ପ ଲୁଣ ପକାଇବି, କାହିଁକିନା ଚାଟ୍ ମସଲାରେ ମଧ୍ୟ ଲୁଣ ଥାଏ। ତ ସାଙ୍ଗମାନେ, ଆପଣମାନେ ଯଦି ଲଙ୍କା ଖାଇବା ପାଇଁ ପସନ୍ଦ କରନ୍ତି, ରାଗ ଯଦି ଖାଇବା ପାଇଁ ପସନ୍ଦ କରନ୍ତି, ତ ତାହେଲେ ଆପଣ ଲଙ୍କା ଗୁଣ୍ଡ କିମ୍ବା କଞ୍ଚା ଲଙ୍କାକୁ କାଟିକି ମଧ୍ୟ ପକାଇ ପାରିବେ। ଆଉ ଏଥିରେ ଲେମ୍ବୁ ଟିକେ ଚିପୁଡ଼ିବେ, ତାହେଲେ ଆହୁରି ବେଶୀ ଭଲ ଲାଗିବ, କାହିଁକିନା ଲେମ୍ବୁଟା ମୋତେ ଟିକେ ଭଲ ଲାଗେନି, ସେଥିପାଇଁ ମୁଁ ଲେମ୍ବୁ ପକାଇଲିନି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ତ ମୋର ପୁରାପୁରି ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ।